ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାର ସବି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀଙ୍କ ଜୀବନରେ ଏକ ବିସ୍ମୟକର ଘଟଣା। ଯେତେ କ୍ଷଣ ମୋ ମଧ୍ୟରେ ଠାକୁର ବର୍ତ୍ତମାନ ସେତେ କ୍ଷଣ ମୁଁ ସତରେ ଅଛି। ଯେଉଁ ମୁହୂର୍ତ୍ତରେ ମୋ ଠାରୁ ଠାକୁର ଅନ୍ତର୍ଦ୍ଧିତ ହେଲେ, ସେଇ ମୁହୂର୍ତ୍ତରୁ ମୁଁ କେବଳ ମୁଁ ହୋଇଗଲି, ଠାକୁରତ୍ୱ ଆଉ ରହିଲା ନାହିଁ। ସେଇଭଳିଆ ରିତିକ ଦାଦା ଥିଲେ ଜଣେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ। ତାଙ୍କ ଜୀବନର ଗୋଟେ କଥା, ସୁନ୍ଦର କଥାଟି ମୋର ମନେ ପଡ଼େ। ସେ ଥରେ ଯାଜନ କାର୍ଯ୍ୟରେ ନୌକାରେ ବସି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ। ସେଇ ନୌକାରେ ସେଇ ନଦୀ କୂଳ କୂଳରେ ଯାଉଥାନ୍ତି। ଯିବା ବାଟରେ ଗୋଟିଏ ଗ୍ରାମ ପଡ଼ିଲା, ଯେଉଁ ଗ୍ରାମରେ ପିଲାଟି ଗୋଟେ ବହୁତ ଅସୁସ୍ଥ ଥିଲା। ସେ ଅସୁସ୍ଥ ପିଲାଟିକୁ ଠିକ୍ କରିବା ପାଇଁ ସେମାନେ ଚିନ୍ତା କଲେ ସେ ଗ୍ରାମବାସୀ, ଯେହେତୁ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ଯଦି ସିଏ ଆସି କିଛି କରିଦିଅନ୍ତି ବା ତାକୁ ଚିକିତ୍ସା କରନ୍ତି ତାହେଲେ ସେ ଠିକ୍ ହେଇଯିବ। କିନ୍ତୁ ଚିକିତ୍ସାରେ କୌଣସି ଯଦି ଫଳ ନହେଲା ତାହେଲେ କ'ଣ ହେବ? ଏମିତି ବିଭିନ୍ନ ପ୍ରକାର ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ପଶି ସିଏ କ'ଣ କଲେ, ସେ ନୌକାଟି ଯେତେବେଳେ କୂଳରେ ଲାଗିଯାଇଛି, ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀଙ୍କୁ ସେମାନେ ଧରି ପକାଇଲେ। ଧରି ପକେଇକିନା ସେ ଅଞ୍ଚଳର ଲୋକମାନେ, ତାଙ୍କର ଗୋଟେ ବିଶ୍ୱାସ ଥିଲା, ଯେହେତୁ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଦୀକ୍ଷିତ, ତେଣୁ ତାଙ୍କ ସେମାନେ ଯାଦୁ ଜାଣନ୍ତି, ସେ ଅଲୌକିକ କାଣ୍ଡ ବି ଘଟାଇ ପାରନ୍ତି। ଏଇ କଥାଟା ସେ ଗ୍ରାମବାସୀର ଲୋକମାନଙ୍କ ମନ ଭିତରେ ପଶିଗଲା। ତ୍ରୈଲୋକ୍ୟଦା ଯେହେତୁ ଠାକୁରଙ୍କର ରୀତିକ, ତେଣୁ ସେ ଅସୁସ୍ଥ ପିଲାକୁ ସୁସ୍ଥ କରିପାରିବାର ଅଲୌକିକ ଦଣ୍ଡ ବା କାଣ୍ଡ ଘଟାଇ ପାରିବେ, ଏ ବିଶ୍ୱାସ ନେଇ ଲୋକମାନେ ତ୍ରୈଲୋକ୍ୟନାଥ ଦାଙ୍କୁ ଧରିକିନା ନେଇଗଲେ ପିଲାଟି ପାଖକୁ ଏବଂ ପିଲାଟିକୁ ସେ ସୁସ୍ଥ କରିଦେବାକୁ ସେମାନେ ଅନୁରୋଧ କଲେ ଗ୍ରାମବାସୀମାନେ। ଯେତେବେଳେ ଗ୍ରାମବାସୀମାନେ ଅନୁରୋଧ କଲେ, ତ୍ରୈଲୋକ୍ୟ ଦା କ'ଣ କଲେ, ସେ ଡାକ୍ତର କି ବୈଦ୍ୟ ତ ସିଏ ନୁହନ୍ତି, ସିଏ ତ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ରୀତିକ। କିନ୍ତୁ ଗ୍ରାମର ଲୋକମାନେ ନଛଡ଼ ବନ୍ଧା। ସେ ଯେତେବେଳେ କହୁଛନ୍ତି ତ୍ରୈଲୋକ୍ୟ ଦା ଯେ ମୁଁ ଭାଇ କୌଣସି ଡାକ୍ତର ନୁହେଁ କି ମୁଁ କୌଣସି ବୈଦ୍ୟ ନୁହେଁ, ମୁଁ ଏ ଶିଶୁଟିକୁ କିଭଳି ଠିକ୍ କରିବି? କିନ୍ତୁ ଗ୍ରାମବାସୀ ତାଙ୍କୁ ଆଉ ଛାଡ଼ିଲେନି, ସେମାନେ ତ ସବୁ ନଛଡ଼ ବନ୍ଧା। ତେଣୁ ସେ କହିଲେ ନା ନା ନା, ଆପଣ ତ ଠାକୁରଙ୍କର ଦୀକ୍ଷିତ, ତେଣୁ ଆପଣ ସିଏ ନିହାତି ଆପଣ ୟାକୁ ଔଷଧ ଦିଅନ୍ତୁ। ଯେତେବେଳେ ତ୍ରୈଲୋକ୍ୟନାଥ ଦାଦାଙ୍କୁ ଛାଡ଼ିଲେ ନାହିଁ, ସେତେବେଳେ ତ୍ରୈଲୋକ୍ୟନାଥ ଦାଦା କ'ଣ କଲେ, ଅଚିହ୍ନା ଗୋଟେ ଗଛଟା ଯେଉଁଟାକୁ ଚିହ୍ନି ନାହାନ୍ତି ତ୍ରୈଲୋକ୍ୟନାଥ ଦାଦା, ସେ ଗଛର ପତ୍ର ନେଇକିନା ପଳେଇ ଆସିଲେ। ପତ୍ର ଆଣିକରି କ'ଣ କଲେ, ସେ ଗଛରୁ ତୋଳି ଆଣି ଅସୁସ୍ଥ ପିଲାଟିକୁ ଖାଇବା ପାଇଁ ଦେଇଦେଲେ। ଖାଇବା ପାଇଁ ଦେଲା ପରେ ସେ ସେଇ ଯାଜନ ପରିକ୍ରମାରେ ପଳେଇଲେ। ପଳେଇଲା ପରେ କିଛି ଦିନ ପରେ ସେଇ ଗାଁ ଦେଇକିରା ସେ ଫେରିଲେ। ଯେତେବେଳେ ସେ ଗାଁ ଦେଇକରି ସେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଫେରୁଛନ୍ତି, ରିତିକ ଦାଦା ଫେରିଲା ବେଳେ ଦେଖୁଛନ୍ତି ବହୁତ ଲୋକ ସେ ଗ୍ରାମରେ ମାନେ ନଦୀ କୂଳରେ ସେ ଜମା ହେଇଛନ୍ତି। ଏବଂ ଯେତେବେଳେ ନଦୀ କୂଳରେ ସମସ୍ତେ ଏତେ ଲୋକ ଜମା ହେଇଛନ୍ତି, ସେ ଦେଖି ସେ ଭୟଭୀତ ହେଇଗଲେ। କହିଲେ ଏତେ ଭିଡ଼, ଏତେ ଲୋକ, ଏମାନେ କାହିଁକି ଆସିଛନ୍ତି? ତ୍ରୈଲୋକ୍ୟଦା ଆତଙ୍କିତ ହେଇଗଲେ, କାଳେ ଅସୁସ୍ଥ ପିଲାଟି କିପରି ଅଛି କେ ଜାଣେ, କିଛି ଗୋଟେ ତାର ଦେହ ଅସୁସ୍ଥ ହେଇଯାଇଛି କି, ଲୋକମାନେ ମୋତେ ପିଟିବେ କି ମାରିବେ କି, ବିଭିନ୍ନ ପ୍ରକାର ତାଙ୍କ ମନ ଭିତରେ ଏଇ ବିପନ୍ନ ଉତ୍ପନ୍ନ ହେଇଗଲା। ତେଣୁ କପାଳରେ ହୁଏତ କୌଣସି ବୃହତ୍ ଶାସ୍ତି ଅପେକ୍ଷା କରିଛି, ତେଣୁ ଏତେ ଲୋକ ଜମା ହେଇଛନ୍ତି। ଯାହା ବି ହଉ, ନୌକା ପହଞ୍ଚିଲା ସେଇ ଗ୍ରାମ ପାଖକୁ। ଲୋକମାନେ ମାନେ ସମସ୍ତେ ସଶ୍ରଦ୍ଧାରେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ସପ୍ରତି ରିତିକ ଦାଦାଙ୍କୁ ଗ୍ରାମକୁ ନେଇଗଲେ। ଠାକୁରଙ୍କ ନାମ ନେଇ ଯେଉଁ ଅଜଣା ଗଛର ସେ ତଳିକିନା ଦେଇଥିଲେ ପତ୍ରଟି, ସେଟା ମନ୍ତ୍ର ପରି ବି କାମ ଦେଲା। ସେଇ ଦିନଠାରୁ ପିଲାଟି ସୁସ୍ଥ ମଧ୍ୟ ହେଇଗଲା। ଏତେ ଦିନ ହେଇଥିଲା ଦେହ ଖରାପ ହେଇଥିଲା, ବିଭିନ୍ନ ବୈଦ୍ୟ ଡାକ୍ତର ଔଷଧ ପରେ ବି ଠିକ୍ ନହେଲା, କିନ୍ତୁ ତ୍ରୈଲୋକ୍ୟନାଥ ଦାଦା ଯେଉଁ ଦେଇ ଦେଇଥିଲେ ପତ୍ରଟି, ସେଇଥିରେ ସେ ଠିକ୍ ହେଇଗଲା। ତେଣୁ ତ୍ରୈଲୋକ୍ୟନାଥ ଦାଦାଙ୍କର ଏତେ ଖାତିର। କିନ୍ତୁ ଯେତେବେଳେ ତ୍ରୈଲୋକ୍ୟନାଥ ଦାଦା ସିଏ ଆଶ୍ରମକୁ ଆସିଲେ ଏବଂ ଠାକୁରଙ୍କୁ ଏଇ ଘଟଣାଟି କହିଲେ ଯେ ମୁଁ ଏଇଭଳିଆ ଯାଇଥିଲି ଦୀକ୍ଷା ପ୍ରୋଗ୍ରାମରେ ଏବଂ ଯାଜନ ପ୍ରୋଗ୍ରାମରେ, ଗ୍ରାମବାସୀମାନେ ମୋତେ ଭରସା କରି କହିଲେ ତୁମେ କିଛି ଔଷଧ ଦିଅ, ତୁମେ ଯାଦୁ ମନ୍ତ୍ର ତଣା ସବୁ ଜାଣିଛ, ମୁଁ ଗୋଟେ ପତ୍ର ଅଜଣା ପତ୍ରଟାକୁ ଛିଡ଼େଇକିନା ସେ ପିଲାଟିକୁ ଦେଇଦେଲି, ଦେଲା ପରେ ସେ ପିଲାଟି ସୁସ୍ଥ ହେଇଗଲା। ଏ କଥାଟି ଶୁଣିକିନା ଠାକୁର କିନ୍ତୁ ଆଉ ଖୁସି ହେଲେ ନାହିଁ। ଠାକୁରଙ୍କ ମନ ଭିତରେ ଗୋଟେ କଥାଟେ ଥିଲା, ସେଇଟା କ'ଣ? ଯାହା ସମ୍ବନ୍ଧରେ ମୋର ବୋଧ ନାହିଁ ତା ଉପରେ ମୋର ଅଧିକାର ନାହିଁ।
ମାନେ ଯେଉଁ ଜିନିଷଟା ସେ ପତ୍ରଟା ତୋଳିକିନା ଦେଇଥିଲେ, ସେ ତ ଜାଣନ୍ତିନି ଏଇଟା କ'ଣ ପତ୍ର, ତା ପତ୍ର ଉପରେ ତାଙ୍କର ଧାରଣା ବି ନାହିଁ। ଯଦି କୌଣସି କାରଣବଶତଃ ସେ ପତ୍ରଟି ଖାଇସାରିଲା ପରେ ପିଲାଟି ଯଦି ମୃତ୍ୟୁବରଣ କରିଥାନ୍ତା, ଯଦି ସେଇଟା ବିଷାକ୍ତ ପତ୍ର ହେଇଥାନ୍ତା, ଯଦି ସେଇଟା ଗୋଟେ ଖରାପ ଜିନିଷଟେ ହେଇଥାନ୍ତା, ତାହେଲେ ତ ସେ ପିଲାଟି ମରିଯାଇଥାନ୍ତା। ପରମପିତା ତାଙ୍କୁ ବଞ୍ଚେଇଲେ, କିନ୍ତୁ ଯଦି ହେଇଥାନ୍ତା ତାହେଲେ ସେ ପିଲାଟି ମୃତ୍ୟୁବରଣ କରିଥାନ୍ତା। ତେଣୁ ଠାକୁରଙ୍କର ମନ୍ତବ୍ୟ ରହିଛି ଯେ ଯେଉଁ ସମ୍ବନ୍ଧରେ ମୋର ବୋଧ ନାହିଁ, ତା ଉପରେ ମୋର ଅଧିକାର ନାହିଁ, ତା ବ୍ୟବହାର ବି କରିପାରେ ନା। ମୁଁ ମୋର କରିବା ଉପରେ ନିର୍ଭର କରି ତାଙ୍କ ପ୍ରତିଷ୍ଠା କରିବି। ଯେଉଁଟା ଜୀବନ୍ତ ସେଇଟା ହିଁ କରିବି ଏବଂ କହିବି। ସେ ମୋର ପ୍ରଭୁ, ମୁଁ ହେଉଛି ତାଙ୍କର ସେବକ। ଏପରି କାମ କରି ବସିଲେ ଯାହା ତାଙ୍କ ଇଷ୍ଟଙ୍କ ଉପରେ ନିର୍ଭରଶୀଳ, ତାହେଲେ ତାଙ୍କ ଉପରେ ଦାୟିତ୍ୱ ଆସିଗଲା। ଏପରି କାର୍ଯ୍ୟ ସେବକର କାର୍ଯ୍ୟ ନୁହେଁ। ଯେଉଁ କାମଟା କଲେ ଏଇଟା ସେବକର କାର୍ଯ୍ୟ ନୁହେଁ। ଆମେମାନେ କେବଳ ବିନୀତ ଭାବରେ ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇବାର। ଯଦି ଆମେ କୌଣସି ଜିନିଷଟା ଜାଣିନି, ସେ ଜିନିଷଟା ଉପରେ ଆମର ଅଧିକାର ନେଇ କରିବା ପାଇଁ, ଯଦି ଆମେ ଜାଣିଛେ ତାହେଲେ କରିବା। ଡାକ୍ତର କାମ ଡାକ୍ତର କାମ କରିବ, କୃଷକର କାମ କୃଷକ କାମ କରିବ, ଇଞ୍ଜିନିୟର କାମ ଇଞ୍ଜିନିୟର କାମ କରିବ। ଡାକ୍ତର ଇଞ୍ଜିନିୟର କାମ କରିପାରିବନି କି ଇଞ୍ଜିନିୟର ଡାକ୍ତର କାମ କରିପାରିବନି। ଯଦି ସେଇଟା କରିବ ସେ, ତାହେଲେ ହେଇପାରେ ସେଇଟା ବିଫଳ ହେଇଯିବ। ଯଦି ବିଫଳ ହେଇଗଲା ତାହେଲେ ଠାକୁର ବଦନାମ ହେଇଯିବେ। ତେଣୁ ସେଇ ଜାଗାରେ ଯଦି ଇଞ୍ଜିନିୟର ଜଣେ ଯଦି ରୋଗୀକୁ ଦେଖେ, ଚାଷୀ ଜଣେ ଯଦି ରୋଗୀକୁ ଦେଖେ, ତାହେଲେ ବିନୀତ ଭାବରେ ସେ ପିଲାଟି ପାଇଁ ଆମେ ପ୍ରାର୍ଥନା କରିବା ବା ଜଣେଇବା। ଏଇଟା ହେଉଛି ଆମର କର୍ତ୍ତବ୍ୟ ଯେ ପ୍ରଭୁ ସେ ପିଲାଟିକୁ ସୁସ୍ଥ କରିଦିଅନ୍ତୁ। ଏଇ କଥାଟି 2011 ଅନୁଷ୍ଠିତ ସର୍ବଭାରତୀୟ ସତ୍ସଙ୍ଗ ଋତ୍ୱିକ ସମ୍ମିଳନୀରେ ଉଦ୍ବୋଧନ କ୍ରିୟଂଦଶ ପୁସ୍ତକ ପ୍ରେରଣା 49 ଏବଂ 50 ପୃଷ୍ଠାରେ ଲିପିବଦ୍ଧ ହୋଇଥିଲା। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।